ବାରିପଦା ବସ୍ଷ୍ଟାଣ୍ଡରୁ ସନ୍ଧ୍ୟା ସୁଦ୍ଧା ଗଡ଼ିବ ଘରୋଇ ବସ୍। ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଗତ ଶୁକ୍ରବାରଠାରୁ ବାରିପଦାରେ ଗଡିନଥିଲା ଘରୋଇ ବସ୍। ତେବେ ଆଜି ସନ୍ଧ୍ୟା ସୁଦ୍ଧା ବସ୍ ଚାଲିବ ବୋଲି ବେତନଟୀରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉତ୍ତର ଓଡ଼ିଶା ବସ୍ ମାଲିକ ସଂଘ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ବାରିପଦାରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ପୋଲିସ 4 ବସ୍ ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ବାରିପଦା ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରିଥିଲେ। ବାରିପଦାକୁ ଜିଲ୍ଲା ବାହାରୁ ଅନ୍ୟାନ୍ୟ ବସ୍ ଚଳାଚଳ କରୁଥିବା ବେଳେ କେବଳ ବାରିପଦାର ବସ୍ ମାଲିକ ଚଳାଚଳକୁ ବନ୍ଦ ରଖିଥିଲେ। ବାରିପଦା ବସ୍ଷ୍ଟାଣ୍ଡରୁ ସନ୍ଧ୍ୟା ସୁଦ୍ଧା ଗଡ଼ିବ ଘରୋଇ ବସ୍। ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଗତ ଶୁକ୍ରବାରଠାରୁ ବାରିପଦାରେ ଗଡିନଥିଲା ଘରୋଇ ବସ୍। ତେବେ ଆଜି ସନ୍ଧ୍ୟା ସୁଦ୍ଧା ବସ୍ ଚାଲିବ ବୋଲି ବେତନଟୀରେ ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉତ୍ତର ଓଡ଼ିଶା ବସ୍ ମାଲିକ ସଂଘ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ଦୁଇ ଗୋଷ୍ଠୀ ବସ୍ ମାଲିକଙ୍କ ମଧ୍ୟରେ ବାରିପଦାରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ପୋଲିସ 4 ବସ୍ ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ବାରିପଦା ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରିଥିଲେ। ବାରିପଦାକୁ ଜିଲ୍ଲା ବାହାରୁ ଅନ୍ୟାନ୍ୟ ବସ୍ ଚଳାଚଳ କରୁଥିବା ବେଳେ କେବଳ ବାରିପଦାର ବସ୍ ମାଲିକ ଚଳାଚଳକୁ ବନ୍ଦ ରଖିଥିଲେ।